ଆଜିଠାରୁ ଆରମ୍ଭ ହୋଇଛି ସିବିଏସ୍ଇ ଦ୍ୱାଦଶ ଏବଂ ଦଶମ ଶ୍ରେଣୀର ଟର୍ମ 2 ପରୀକ୍ଷା। ଅଫଲାଇନ୍ ମୋଡ୍ରେ ହେଉଥିବା ପରୀକ୍ଷା ପାଖାପାଖି ୫୦ ଦିନ ଧରି ଚାଲିବ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଏଥର ଦୁଇଟି ବିଷୟ ମଧ୍ୟରେ ବଡ଼ ବ୍ୟବଧାନ ଦିଆଯାଇଛି। କୋଭିଡ ନିୟମ ପାଳନ କରି ପରୀକ୍ଷା ପରିଚାଳନା କରାଯାଇଛି।
ଆରମ୍ଭ ହେଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ଟର୍ମ 2 ପରୀକ୍ଷା। ସକାଳ 10:30ରେ ଆରମ୍ଭ ହୋଇଥିଲା ଏକ୍ଜାମ୍। ଏନେଇ 10ଟା ସୁଦ୍ଧା ଆଡମିଟ୍ କାର୍ଡ ଦେଖାଇ ପରୀକ୍ଷା ହଲକୁ ପ୍ରବେଶ କରିଥିଲେ ଛାତ୍ରଛାତ୍ରୀ। 10ଟା 15ରେ ପ୍ରଶ୍ନପତ୍ର ଦିଆଯାଇଥିଲା। ପ୍ରଥମ ଦିନରେ ଦ୍ୱାଦଶ ଛାତ୍ରଛାତ୍ରୀ ଏଣ୍ଟରପ୍ରିନିୟରସିପ୍ ବିଷୟରେ ପରୀକ୍ଷା ଦେଇଛନ୍ତି। ଭଲ ପ୍ରଶ୍ନପତ୍ର ଥିବାରୁ ପରୀକ୍ଷା ଭଲ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ।
କ୍ୱେଶ୍ଚନ୍ ବହୁତ ମଡରେଟ୍ ଲେଭେଲର ଥିଲା, like easy, hard and medium questions, ଆଉ ଭଲ ପେପର୍ ପଡ଼ିଥିଲା। ସମସ୍ତେ ମାସ୍କ ପିନ୍ଧିକି ଡିଷ୍ଟାନ୍ସରେ ବସିକି, ଗୋଟେ ବେଞ୍ଚରେ ଜଣେ ଜଣେ, ଇନଭିଜିଲେଟର ବି ଡିଷ୍ଟାନ୍ସରେ ଥିଲେ, ମାସ୍କ ପିନ୍ଧି ସବୁ ଠିକ୍ ଥିଲା।
ଏକ୍ଜାମ୍ ଭଲ ହେଇଛି ଆଉ କ୍ୱେଶ୍ଚିନ୍ସ ବି ସବୁ ଭଲ ପଡ଼ିଥିଲା ଆଉ ସବୁ ପୁରା ମ୍ୟାନେଜ୍ କରିକି ସବୁ ଇକ୍ୱାଲ୍ ବାଲାନ୍ସ ପକେଇକି କ୍ୱେଶ୍ଚିନ୍ ପଡ଼ିଥିଲେ। ଓଭରଅଲ୍ କୋଭିଡ଼କୁ ନେଇକି ଆମେ କଣ୍ଟିନ୍ୟୁଅସ୍ ମାସ୍କ ପିନ୍ଧୁଛୁ, ଜମା କାଢ଼ୁନୁ। ଆଉ ଆମକୁ ଇନଷ୍ଟ୍ରକ୍ଟ ବି କରାହେଇଛି କି ଆମେ ସାନିଟାଇଜର ନେଇକି ଯିବୁ ଆମ ନିଜ ସେଫ୍ଟି ପାଇଁ, କୋଭିଡ଼ ପାଇଁ। ଆଉ ସୋସିଆଲ ଡିଷ୍ଟାନ୍ସିଂ ବି ଭଲ ମେଣ୍ଟେନ୍ ହେଇଛି।
ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଏଥର ଦୁଇଟି ବିଷୟ ମଧ୍ୟରେ ବଡ଼ ବ୍ୟବଧାନ ଦିଆଯାଇଛି, ଯାହାକି ପରୀକ୍ଷା ପାଇଁ ଭଲ ଭାବେ ପିଲାମାନେ ପ୍ରସ୍ତୁତ ହୋଇପାରିବେ। ଅନ୍ୟ ରାଜ୍ୟରେ କୋଭିଡ ବଢୁଥିବାରୁ ପ୍ରତି ଗୃହରେ 18 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ନେଇ ସିବିଏସ୍ଇ ପକ୍ଷରୁ ନିର୍ଦ୍ଦେଶ ରହିଛି। ସେହି ଅନୁସାରେ କୋଭିଡ ନିୟମ ପାଳନ କରି ପରୀକ୍ଷା ପରିଚାଳନା କରାଯାଇଛି। ଦଶମ ଶ୍ରେଣୀ ପରୀକ୍ଷା ମେ 24ରେ ଶେଷ ହେବାକୁ ଥିବାବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଜୁନ୍ 15ରେ ସରିବ।
ଏଇଟା ଯେହେତୁ ଟର୍ମ 2, 2 ଆୱାର୍ସର ଏକ୍ଜାମ୍, ତେଣୁ 10ଟା 30ରୁ 12ଟା 30 ପର୍ଯ୍ୟନ୍ତ ଏକ୍ଜାମ୍ କରାଯିବ। ଆମର ବି କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ପିଲାଙ୍କର ଡ୍ରିଙ୍କିଂ ୱାଟର ପ୍ଲସ୍ ସାନିଟାଇଜେସନ୍ ଏସବୁ ବ୍ୟବସ୍ଥା କରାଯାଇଛି କୋଭିଡ଼ ପ୍ରୋଟୋକଲ୍ ହିସାବରେ।
ସିବିଏସ୍ଇ ଦ୍ୱାଦଶରେ ଦେଶରେ 14 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଦଶମରେ 21 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।